3-4 ଦିନ ହେଲା ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ଆଉ ଜୋରଦାର ବର୍ଷା। ଅନୁରାଧା ତା ରୋଷେଇ ଘରେ ବସି ରୋଷେଇ କରୁଛି। 75 ବର୍ଷର ଅନୁରାଧା ଏ ବୟସରେ ବି ଏତେ କାମ କରୁଛି। ସେ ଭାରି କଷ୍ଟରେ ଅଛି। ତା ମନରେ ଟିକେ ହେଲେ ସୁଖ ଶାନ୍ତି ନାହିଁ, କାରଣ ତା ତିନି ବୋହୂ ଦିନ ରାତି 24 ଘଣ୍ଟା ଖାଲି ଲଢ଼ୁଥାଉଛନ୍ତି। ଏଥିପାଇଁ ବୋଲି ଅନୁରାଧା ବହୁତ ବିରକ୍ତରେ ଅଛି। ହେଲେ ତା ରୋଷେଇ ଘରର ଅବସ୍ଥା, ତା ରୋଷେଇ ଘରର ଅବସ୍ଥା କହିଲେ ନ ସରେ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଛାତ ଭାଙ୍ଗି ଯାଇଛି ଆଉ ଘରେ ପାଣି ଗଳୁଛି ଛାତରୁ। ମୋ ପୁଅମାନେ ତ ମୋତେ ପଇସା ଦେଇକି ଯାଇଥିଲେ, କହିଲେ ମା ଘରଟା ତିଆରି କରିଦେ ବୋଲି। ହେଲେ ମୋତେ କ'ଣ ଏ କଥାଟା ମନରେ ରହିଲା କି? ଏ ଝଗଡ଼ା ଝାଟିରେ ମୁଁ ତ ସବୁ ଭୁଲିଗଲି। କ'ଣ କରିବି? ଯେଉଁଟା ଯେଉଁ କାମ କରିବା କଥା ସେଇ କାମ କରିବାକୁ ହିଁ ଭୁଲିଗଲି। ଏବେ କେତେ ହଇରାଣ ହେଉଛି ମୁଁ। ତା ଉପରେ ଦେଖ, ଏ ରୋଷେଇ ଘରେ ଏମିତି ଅବସ୍ଥାରେ ବସିକି ମୁଁ ରୋଷେଇ କରୁଛି ଏତେ ଥଣ୍ଡାରେ। ଯଦି ରୋଷେଇ ମୁଁ ନ କରିବି ତାହେଲେ କିଏ କରିବ? ଏଇ ତିନି ଜଣଙ୍କୁ ତ ଝଗଡ଼ାରୁ ଫୁର୍ସତ ହିଁ ମିଳୁନି। ଦିନ ରାତି ଏ ଯେଉଁ ମହତ୍ତ୍ୱପୂର୍ଣ୍ଣ କାମଟା କରୁଛନ୍ତି, ଯେ ଯେଉଁଥିପାଇଁ କି ତାଙ୍କୁ ଉପାଧି ମିଳିବ, ସେଇ କାମ ଛାଡ଼ି ଆସିକି କ'ଣ ଏଠି ରୋଷେଇ କରିବେ ସେମାନେ? ମୁଁ ବୁଢ଼ୀ ଲୋକଟା କେଡ଼େ କଷ୍ଟ କରୁଛି। ନ ଯଦି ରୋଷେଇ କରିବି ତାହେଲେ ପିଲାମାନେ କ'ଣ ଖାଇବେ? ଛି ଛି ଛି, ନିଜ ପିଲାମାନଙ୍କ ପାଇଁ ହେଲେ ଭାବୁନାହାନ୍ତି। କି ବୋହୂ ଗୁଡ଼ାକୁ ଘରକୁ ଧରି ପଳେଇ ଆସିଲି। ଆଜିକୁ 7-8 ବର୍ଷ ହେଇଗଲାଣି, ଏଇ କଷ୍ଟ ହିଁ ମୁଁ ଭୋଗୁଛି। ହେ ପ୍ରଭୁ, ଦିନ ରାତି ତମକୁ ଡାକୁଛି, ମୋ ପ୍ରାର୍ଥନା କାହିଁକି ଶୁଣୁନ ପ୍ରଭୁ? ଠିକ୍ ସେତିକି ବେଳେ ତିନି ବୋହୂ ଆହୁରି ବହୁତ ବଡ଼ ପାଟି କରି ଝଗଡ଼ା କରିବାକୁ ଲାଗନ୍ତି। ଦେଖ ଦେଖ କେମିତି ଲଢ଼ୁଛନ୍ତି, ଯେମିତି ଜଙ୍ଗଲରେ ରହିବା ପଶୁ ଗୁଡ଼ାକ ଲଢ଼ନ୍ତି ଠିକ୍ ସେମିତି ଲଢ଼ୁଛନ୍ତି। କ'ଣ କରିବି କିଛି ବୁଝିପାରୁନି। ଗାଁ ସାରା କାହାକୁ ଠିକ୍ସେ ଆଉ ମୁହଁ ବି ଦେଖେଇ ପାରୁନି ମୁଁ। କେତେ ନାଁ ଥିଲା ଆମ ଘରର, କେତେ ଶାନ୍ତି ଥିଲା ମୋ ଘରେ, ଏତେ ବଡ଼ ପରିବାର ମୋର, କେତେ ଶାନ୍ତିରେ ଆମେ ରହୁଥିଲୁ ଯାଆମାନେ ମିଶିକି। କିନ୍ତୁ ୟାଙ୍କୁ ଦେଖ, ଭାଗ ହେଲା ପରେ ବି ସେମାନେ ମୋ ପ୍ରଶଂସା କରୁଛନ୍ତି। ସବୁଦିନ ଏମିତି ହିଁ ହୁଏ ସେ ଘରେ। ପ୍ରତିଦିନ ବୋହୂମାନେ ଖାଲି ଲଢ଼ିବାରେ ବ୍ୟସ୍ତ ଥାନ୍ତି। ଘର କାମ କିଛି ସେମାନଙ୍କ ଧ୍ୟାନରେ ନଥାଏ। ନିଜ ଛୁଆମାନଙ୍କ ଯତ୍ନ ବି ସେମାନେ ଠିକ୍ସେ ନିଅନ୍ତି ନାହିଁ। ଅନୁରାଧା ଏତେ ବିରକ୍ତ ହୋଇଯାଇଥାଏ। ଅନୁରାଧା ଭାରି ଧର୍ମପରାୟଣା ସ୍ତ୍ରୀ ଲୋକଟି। ଦିନ ରାତି ସେ ଭଗବାନଙ୍କୁ ଡାକୁଥାଏ, ପୂଜା ପାଠ କରୁଥାଏ। ତା ମନରେ ବହୁତ ଭକ୍ତି ଥାଏ ଆଉ ଦିନ ରାତି ନିଜ ଘରର ଶାନ୍ତି ପାଇଁ ସେ କାମନା କରୁଥାଏ। ହେଲେ ଘର ଭିତରେ ତ ପ୍ରତିଦିନ ଯୁଦ୍ଧ ହିଁ ଲାଗିଥାଏ। ତାର ତିନି ବୋହୂ ମାଳତୀ, ବେଲା ଆଉ ଚମ୍ପା, ତିନି ଜଣ ଯାକ ଦିନ ରାତି ଖାଲି ଲଢ଼େଇ କରୁଥାନ୍ତି। ଛୋଟ ଛୋଟ କଥାକୁ ଏତେ ବଡ଼ କରିକି ଟାଣି ନିଅନ୍ତି। ଅନୁରାଧା କେତେ ବୁଝେଇଲେ ବି ସେମାନେ ବୁଝନ୍ତି ନାହିଁ। ଓହୋ ଭଗବାନ, ମୋ ପ୍ରାର୍ଥନା ଶୁଣ ପ୍ରଭୁ, ମୋ ଘରକୁ ଟିକେ ଠିକ୍ କରିଦିଅ। କି କଷ୍ଟ ପାଉଛି, କେତେ ଶାନ୍ତି ଥିଲା ଏ ଘରେ। ମୋ ଶାଶୁମା ଏଇ ବରଗଛଟି ଲଗେଇଥିଲେ, ଏ ବରଗଛ ହିଁ ସାକ୍ଷୀ, ମୋ ଘରେ ଏତେ ଶାନ୍ତି ଥିଲା। ଅନୁରାଧା ତ ଦିନ ରାତି ପ୍ରାର୍ଥନା କରୁଥାଏ ଭଗବାନଙ୍କୁ, ହେଲେ ତା ତିନି ବୋହୂ ଭିତରେ କିଛି ବି ପରିବର୍ତ୍ତନ ଆସୁନଥାଏ। ତିନି ଜଣ ଯାକ ସେମିତି ଲଢ଼ୁଥାନ୍ତି। ଘରର କାନ୍ଥ ବାଡ଼ ବି ବିରକ୍ତ ହୋଇଯାଇଥାନ୍ତି ସେମାନଙ୍କର ଏଇ ବୃଥା ପାଟିକୁ ଶୁଣି ଶୁଣିକି। କିନ୍ତୁ ସେ ତିନି ଜଣ ତାଙ୍କ ମୂର୍ଖାମି ବୁଦ୍ଧିକୁ ବୁଝନ୍ତି ନାହିଁ। ଆଲୋ ଆଲୋ, ମୁଁ କ'ଣ ତୋ ପିଲାମାନଙ୍କର ଆୟା ହେଇଛି? କେଡ଼େ ଚାଲାକି ନାଇଁ କି? ଅପା ଟିକେ ପିଲାମାନଙ୍କୁ ସମ୍ଭାଳି ଦବ, ମୁଁ ବଜାର ଯାଉଛି। ତୁ ବଜାର ଯାଉଛୁ? ତୁ ବଜାର ଯାଉଛୁ? ଆଲୋ ପୋଡ଼ା ମୁହିଁ, ମିଛ କଥା କ'ଣ ପାଇଁ କହୁଛୁ? ମୁଁ କ'ଣ ଜାଣିନି କି ତୋ କଥା? ଭାରି ଚାଲାକି ନାଇଁ କି? ତୁ ବଜାର ଯାଉନୁ, ତୁ ସିନେମା ଦେଖିବାକୁ ଯାଉଛୁ ତୋ ପ୍ରିୟ ସାଙ୍ଗ ଲୀଳାବତୀ ସହିତ। ତାପରେ ସେଠି ଯାଇକି ମୋର ହିଁ କୁଟ ଖାଇବୁ, ଆଉ ମୁଁ ତୋ ପିଲାମାନଙ୍କୁ ଏଠି ଆୟା ହେଇକି ଝୋକିବି। ସେଦିନ ବା ତୋତେ କହିଥିଲି ମୋ ପପୁକୁ ଟିକେ ସମ୍ଭାଳି ଦେ, 10 ମିନିଟ୍ ସମ୍ଭାଳି ଦେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ କଳାବତୀ ମାଉସୀ ଘରୁ। ମୋତେ କ'ଣ ସାହାଯ୍ୟ କରିଥିଲୁ କି ତୁ? ଭାରି ଚାଲାକି ନାଇଁ କି? ରହ ରହ, ଏବେ ଯାଉଛି ଶାଶୁ ମାଙ୍କୁ କହୁଛି। ମଝିଆ, ତୁ ନିଜକୁ ଭାରି ଚାଲାକି ଭାବୁଛୁ ଆଉ ଅନ୍ୟମାନଙ୍କୁ ମୂର୍ଖ। ଅପା, ତମେ ତ ଗୋଟେ ମୂର୍ଖ। ମୂର୍ଖକୁ ମୂର୍ଖ ଭାବିବା କ'ଣ ଭୁଲ କି? କ'ଣ ଟିକେ କହିଦେଲି ନିଜର ବୋଲିକି କେତେ କଥା ଶୁଣେଇ ପକଉଛ ମୋତେ। ତମେ ବା କେମିତି ଜାଣିବ? ଗାଉଁଳି ଗାଁରୁ ଆସିଛ, ତମକୁ କ'ଣ ଜଣା ଯେ ଲୋକଙ୍କ ସହିତ କେମିତି ବ୍ୟବହାର ଶିଷ୍ଟାଚାର କରନ୍ତି? ସ୍କୁଲରେ ତ ଗୋଡ଼ ରଖିନ, ଆଉ ତମଠୁ ମୁଁ ଅଧିକ କ'ଣ ଆଶା କରିଥାନ୍ତି? ହଁ, ଦେଖ ଦେଖ, କେତେ କଥା ମୋତେ ଶୁଣେଇଦେଲ। ଅପା, ତମେ ତ ଏବେ ପର ନିଜ କଥା କହିଛ। ମନେ ରଖ, ଯେତେବେଳେ ପର ନିଜ କଥା ଆସିବ ନା, ସେତେବେଳେ ମୁଁ ମୋ ଅସଲି ରୂପ ଦେଖେଇବି। ଆରେ ଯା ଯା, ତୁ କ'ଣ ମୋତେ ଅସଲି ରୂପ ଦେଖେଇବୁ? ମୁଁ ଭଲରେ ତୋତେ ଦେଖିଦେଇଛି, ତୁ କୋଉ ନିଜର ଯେ? ଭାରି ଦେଖେଇ ହେଉଛି। ସେ କଥା ଛାଡ଼ ବା ଅପା, ଫାଷ୍ଟ ମୋ କଥାର ଜବାବ ଦିଅ।
ହଁ, ତରକାରୀ ଏତେ କଷ୍ଟରେ ମୁଁ ରାନ୍ଧିଲି, କହିଲି ଅପା ଟିକେ ଦେଖିଦିଅ, ରାଗ ଲୁଣ କ'ଣ ଦରକାର ବୋଲେ ଟିକେ ପକେଇ ଦିଅ। ଏମିତି ରାଗ ତମେ ପକେଇଦେବ? ହଁ, ତମ ମନ, ତମ ଆତ୍ମା, ତମ ପାଟିରେ ଏତେ ରାଗ ଅଛି ବୋଲିକି ତମ ହାତରେ ତମେ ଏତେ ରାଗ କାଢ଼ିକି ପକେଇଦିଅ ତରକାରୀ। ଏଇଟା ଗୋଟେ ଠିକ୍ କାମ କଲ ତମେ? କେତେ ଜଳୁଛ ତମେ ମୋତେ ଅପା, ମୁଁ କ'ଣ ଜାଣିନି? ହୁଁ, ମାଳତୀ ଅପା ତମକୁ ଭଉଣୀ, ବଡ଼ ଭଉଣୀ ବୋଲି ଭାବୁଛି, ହେଲେ ତମ ମନରେ ଏତେ ବିଷ ମୋ ପାଇଁ। ମୋ ତରକାରୀ ନଷ୍ଟ କରିଦେଲ, ମୋ ତରକାରୀ ନଷ୍ଟ କରିଦେଲ, ତମକୁ ପାପ ଲାଗିବ ଅପା, ପାପ ଲାଗିବ। ଆରେ ଚୁପ୍ କର, ଚୁପ୍ କର, ତୁ କିଏ ମୋତେ ଏତେ କଥା କହୁଛୁ? ଦେଖ ଦେଖ, ଏବେ ଠିକ୍ କହୁଥିଲ ମଝିଆ ଅପା, ଇଏ ପୁରା ମୂର୍ଖ, ସ୍କୁଲରେ ତ ଯାଇନାହାନ୍ତି ଆଉ ଜାଣିଏ କ'ଣ? ହାଁ, ତୁ ମୋତେ ମୂର୍ଖ କହୁଛୁ? ତୁ ବା ପଞ୍ଚମରେ 5 ଥର ଫେଲ୍ ହେଇଛୁ, ତୁ କ'ଣ ମୋତେ ମୂର୍ଖ କହୁଛୁ? ମୂର୍ଖିଣୀ, 5 ଥର ଫେଲ୍ ହେଇନି ଅପା, ଏମିତି କହିବନି, କହିଦେଉଛି, କିଏ ଶୁଣିଲେ ସତ ଭାବିବେ। ଜମାରୁ 2 ଥର ଫେଲ୍ ହେଇଥିଲି, ଆଉ 3 ଥର ପରୀକ୍ଷା ଦେବାକୁ ଯାଇଥିଲି, ହେଲେ ଆମ ଗାଁରେ ବନ୍ୟା ପଳେଇ ଆସିଥିଲା, କ'ଣ କରିବି, ପରୀକ୍ଷା ଦେଇପାରିଲିନି। ହଁ, ଏମିତି କହିବନି ଆଉ କେବେ। ହଁ ହଁ, ଆଉ ବେଶୀ କଥା କହନା, ନିଜକୁ କ'ଣ ମେମ୍ ଭାବୁଛୁ ନା କ'ଣ? ମୂର୍ଖିଣୀ କୋଉଠିକାର, 2 3ଟା କ'ଣ ଇଂଲିଶ ଶବ୍ଦ ଜାଣିଛି, ତାକୁ କେମିତି କହି ହେଉଥାଉଛି ଆମମାନଙ୍କ ଆଗରେ। ଆରେ ସେ କଥା ଛାଡ଼େ ସାନ, ତୁ କ'ଣ ପାଇଁ ମୋ ବିଷୟରେ ଚୁଗୁଲି କଲୁ ଶାଶୁ ମାଆଙ୍କୁ, ସେ କଥା ଆଗ କହ। ହଁ ଅପା, ମୁଁ କିଛି ଚୁଗୁଲି କରିନି। ମଝିଆ ଅପା, ଏବେ ମୁଁ ତମର ପ୍ରଶଂସା କରୁଥିଲି, ତମେ ମୋ ଉପରେ ଶିକା ଛିଣ୍ଡେଉଛ। ହଁ, ମୁଁ କ'ଣ ପାଇଁ ଚୁଗୁଲି କରିବି? ଚୁଗୁଲି ତ ତମେ କରୁଥାଉଛ, ତମେ ତ ବଡ଼ ଚୁଗଲଖୋରଟେ। ହଁ, ମୁଁ ଚୁଗଲଖୋର? ମୁଁ ଚୁଗଲଖୋର ବୋଲିକି ମୋତେ କହିଉନୁ ହେଲା, ଭାରି ଦେଖେଇ ହନା। ତୁ ଶାଶୁ ମାଆଙ୍କୁ ସେଦିନ କ'ଣ କହୁଥିଲୁ? ମୁଁ କ'ଣ ଶୁଣିନି ସବୁ? ତୁ ମୋ ବିଷୟରେ ହିଁ କହୁଥିଲୁ। ଅପା, ତମେ ସରପଞ୍ଚଙ୍କ ସ୍ତ୍ରୀ ବିଷୟରେ ଆଉ ମାଷ୍ଟରାଣୀଙ୍କ ବିଷୟରେ ଯାହା ଯାହା ମୋତେ କହିଛ ନା, ଯେଉଁ ଯେଉଁ କଥା ଚୁଗୁଲି କରିକି କହିଛ, ସେଇ ସବୁ ମୁଁ ଗାଁ ଲୋକଙ୍କୁ ଡାକି ଡାକିକି ଧରିକି କହିବି, ରହିଥ। ମାଳତୀ ଅପା ଠିକ୍ କହିଲେ, ପଞ୍ଚମରେ 5 ଥର ଫେଲ୍ ହେଇଛୁ, ତୁ କ'ଣ ଜାଣିବୁ? ଆରେ ମୁଁ ତ 5 ଥର ଫେଲ୍ ହେଇଛି କି ପାସ୍ ହେଇଛି ସେଇ ଭଗବାନ ଜାଣନ୍ତି, ହେଲେ ଅପା ତମେ ତ 3 କ୍ଲାସ୍ରେ ଅଛ, ତମେ କ'ଣ ମୋତେ କହୁଛ? ଚାଲୁଣି କହୁଛି ଛୁଞ୍ଚିକୁ। ହଁ, ଏହିପରି ଭାବରେ ତିନି ବୋହୂ ଅଯଥାରେ ବୃଥାରେ ଲଢ଼େଇ କରୁଥାନ୍ତି। ସେମାନଙ୍କ ପାଟି ଏତେ ବଢ଼ିଯାଏ ଯେ ବେଚାରୀ ଅନୁରାଧା ବହୁତ ବିରକ୍ତ ହୋଇଯାଏ। ସେଦିନ ଅନୁରାଧାକୁ ଜ୍ୱର ଥାଏ, କାରଣ ଥଣ୍ଡାରେ କାମ କରି କରି ସେ ଜ୍ୱରରେ ପଡ଼ିଛି। ଆରେ ଏତେ କଷ୍ଟ ଲାଗୁଛି, ସକାଳୁ କିଛି ଖାଇନି, କଷ୍ଟରେ ଯାଇକି ରୋଷେଇ କରୁଥିଲି, ସେଇ ରୋଷେଇ ଘରେ ଚାରିଆଡ଼େ ପାଣି ପାଣି, ଏବେ ଜ୍ୱର ଜ୍ୱର ହେଉଛି, ଭଲ ଲାଗୁନି। କିନ୍ତୁ ଏମାନଙ୍କୁ ଦେଖ, ଟିକେ ଶୋଇବି ବୋଲେ ବି ଶୁଆଇ ଦେଉନାହାନ୍ତି। ଠିକ୍ ସେତିକି ବେଳେ ତିନି ବୋହୂଙ୍କ ଝଗଡ଼ା ଆଉ ଥରେ ଆରମ୍ଭ ହୋଇଯାଏ। ସେମାନେ ଆଉ ଥରେ ପାଟି କରିବାକୁ ଲାଗନ୍ତି। ମୋ ମମି ମୋ ପାଇଁ ଆଚାର ପଠେଇଥିଲା, କୋଉ ଚୋରଣୀ ଚୋରେଇଛି? କୋଉ ଚୋରଣୀ ଚୋରେଇଛି ମୋ ଆଚାର? ସତ କଥା, ମୋ ମମିର ଆଚାର କିଏ ଚୋରେଇଛି? କିଏ ଚୋରେଇଛି ମୋ ମମିର ମିକ୍ସଡ ଆଚାର? ଆରେ ଆରେ, ମୁଁ ଚୋରେଇନି ଲୋ, ପଞ୍ଚମ ଶ୍ରେଣୀରେ 5 ଥର ଫେଲ୍ ହେଇଥିବା ମହାପଣ୍ଡିତ। ଯିଏ ଚୋରେଇଛି ତାକୁ କହ, କୋଉ ମୂର୍ଖିଣୀ, କୋଉ ଗାଉଁଲି ମୂର୍ଖିଣୀ, ମଫସଲି ମୂର୍ଖିଣୀ ଚୋରେଇଥିବ ତାକୁ କହ, ମୋତେ କ'ଣ କହୁଛୁ ଯେ? ହୁଁ, ଆରେ ତୁ ମୂର୍ଖିଣୀ ମୂର୍ଖିଣୀ ବୋଲି କାହାକୁ କହୁଛୁ? ମଝିଆ, କାହାକୁ କହୁଛୁ? ତୁ ତ 3 କ୍ଲାସ୍ ପାଠ ପଢ଼ିଛୁ, ସେ ତ ପଞ୍ଚମରେ 5 ଥର ଫେଲ୍। ତମେ 2 ଜଣ କ'ଣ ସବୁବେଳେ ମୋତେ ମୂର୍ଖ ମୂର୍ଖ ବୋଲି କହୁଛ, ମୂର୍ଖିଣୀ ଦୁଇଟା ଯାକ? ହଁ, ଏକଥା ସବୁ ଛାଡ଼, ଫାଷ୍ଟ କୁହ କିଏ ମୋ ମମିର ମିକ୍ସଡ ଆଚାର ଚୋରେଇଛି? ମୁଁ ଜମା ଛାଡ଼ିବିନି। ଏହିପରି ଭାବରେ ତିନି ବୋହୂ ବହୁତ ଜୋର ଜୋରରେ ପାଟି କରୁଥାନ୍ତି। ସେଦିନ କିନ୍ତୁ ଅନୁରାଧା ବହୁତ ବିରକ୍ତ ହୋଇଯାଇଥାଏ, ଆଉ ସେ ସମ୍ଭାଳି ପାରେନି। କାନ୍ଦି କାନ୍ଦି ସିଧା ସେହି ଅଗଣାରେ ଥିବା ବରଗଛ ପାଖକୁ ଯାଏ। ବରଗଛକୁ ସେ ବହୁତ ଭଲ ପାଉଥିଲା। ତା ଶାଶୁମାଙ୍କ ଶାଶୁମା ସେଇ ଗଛଟି ଲଗେଇଥିଲେ, ଆଉ ଅନୁରାଧା ସବୁବେଳେ ସେଇ ବରଗଛକୁ ଯତ୍ନ କରୁଥିଲା। ହେ ଭଗବାନ, କି କଷ୍ଟ ପାଉଛି ମୁଁ। ଏ ବରଗଛ, ଏ ବରଗଛ ହିଁ ତ ସାକ୍ଷୀ ମୋ କଷ୍ଟର, ମୋ ଦୁଃଖର, ଇଏ ହିଁ ସବୁ ଶୁଣୁଛି। କେତେ କଷ୍ଟ ପାଉଛି ମୁଁ। ଏ ବରଗଛର ଯଦି ଆଜି ପାଟି ଥାନ୍ତା ତାହେଲେ କହିଦେଇଥାନ୍ତା ମୋ ବୋହୂମାନଙ୍କୁ କି ଏ ଘରର କେତେ ମାନ ସମ୍ମାନ ଥିଲା ଗାଁରେ, କେତେ ଲୋକ ଆମକୁ ସମାନ ଦୃଷ୍ଟିରେ ଦେଖୁଥିଲେ। ହେଲେ ଏମାନେ କ'ଣ କଲେ? ତିନି ଜଣ ଆସିକି ଟିକେ ହେଲେ ଶାନ୍ତି ଦେଉନାହାନ୍ତି। ଏତେ କଷ୍ଟ ପାଉଛି ମୁଁ, ଜ୍ୱରରେ କାମ କରୁଛି, କିଛି ଦେଖାଯାଉନି। କେତେ କ'ଣ ଭାବିଥିଲି ତିନି ବୋହୂ ଆସିବେ, ରୋଷେଇ କରିକି ମୋତେ ଖାଇବାକୁ ଦେବେ, ମିଳିମିଶି ରୋଷେଇ କରିବେ, ତାଙ୍କ ହାତ ରନ୍ଧା ଖାଇକି ମୁଁ ଖୁସିରେ ନାଚି ଉଠିବି। କିନ୍ତୁ ଦେଖ କ'ଣ ବନିଯାଇଛି ମୁଁ। ଘରର ମହାରାଣୀ ବନିକି ରହିବା ପାଇଁ ଚାହୁଁଥିଲି, କିନ୍ତୁ ବନେଇଦେଲେ ମୋତେ ଚାକରାଣୀ। ଏତେ କଷ୍ଟ ଆଉ ସମ୍ଭାଳି ପାରୁନି ପ୍ରଭୁ, ସମ୍ଭାଳି ପାରୁନି। ମୋ ଘରର ପ୍ରତି ଦୃଷ୍ଟି ଦିଅ ପ୍ରଭୁ, ତମେ ହିଁ ବୁଝ, ବହୁତ କଷ୍ଟ ଲାଗୁଛି। ସେଦିନ ବହୁତ କାନ୍ଦିବାକୁ ଲାଗେ ଅନୁରାଧା। ବହୁତ ସମୟ ସେ ପ୍ରାର୍ଥନା କରେ ଆଉ ଶୋଇପଡ଼େ। ସେଦିନ ରାତିରେ କିଛି ଅଦ୍ଭୁତ ହୁଏ, ବହୁତ ବଡ଼ ଅଦ୍ଭୁତ ଘଟଣା। ତିନି ବୋହୂ ଶୋଇଯାଆନ୍ତି ଆଉ ସ୍ୱପ୍ନ ଦେଖନ୍ତି। ତିନି ଜଣ ଗୋଟିଏ ପ୍ରକାର ସ୍ୱପ୍ନ ହିଁ ଦେଖନ୍ତି। ସ୍ୱପ୍ନରେ ଦେଖନ୍ତି ସେମାନେ ଅଗଣାରେ ଅଛନ୍ତି, ସେହି ବରଗଛର ସାମ୍ନାରେ, ଆଉ ସେ ବରଗଛ ସେମାନଙ୍କ ସହିତ କଥା ହେଉଛି। ମାଳତୀ, ବେଲା ଆଉ ଚମ୍ପା, ଦେଖ ମୋତେ 100 ବର୍ଷରୁ ବେଶୀ ହେଇଗଲାଣି, କିନ୍ତୁ ମୁଁ ଏମିତି ହିଁ ଠିଆ ହେଇକି ଅଛି। ଆଜି ବି ମୁଁ ସେମିତି ଶକ୍ତିଶାଳୀ, ଆଜି ବି ମୁଁ ସେମିତି ଦୃଢ଼ ଭାବରେ ଠିଆ ହେଇଛି। କାହିଁକି ଜାଣିଛ? କାରଣ ମୋର ପ୍ରତ୍ୟେକ ପତ୍ର, ଡାଳ ସମସ୍ତେ କେବେ ବି ଝଗଡ଼ା କରନ୍ତିନି, ସମସ୍ତେ ମିଳିମିଶି ରହନ୍ତି। ଯଦି ସେମାନେ ଝଗଡ଼ା କରିଥାନ୍ତେ, ତାହେଲେ ମୁଁ କ'ଣ ଏମିତି ଠିଆ ହେଇକି ରହିଥାନ୍ତି କି? ହଁ, ତମେ ବି ତ ଠିକ୍ ମୋ ଭଳିଆ ନା? ଆଚ୍ଛା ନିଅ, ଏ କାଠ ଖଣ୍ଡକ ନିଅ। ପ୍ରତ୍ୟେକ ଜଣଙ୍କୁ ଦେଲି। ଆଚ୍ଛା, ଆକୁ ମୋତେ ଭାଙ୍ଗିକି ଦେଖାଅ ତ। ତିନି ବୋହୂ ବହୁତ ସହଜରେ ସେଇ କାଠକୁ ଭାଙ୍ଗି ଦିଅନ୍ତି। ଆଚ୍ଛା ଠିକ୍ ଅଛି, ଏବେ ଏ କାଠ ବିଡ଼ା ନିଅ ଆଉ ଆକୁ ମୋତେ ଭାଙ୍ଗିକି ଦେଖାଅ। ତିନି ବୋହୂ ସେଇ କାଠ ବିଡ଼ାକୁ ଏବେ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ତିନୋଟି କାଠ ବିଡ଼ା ବନ୍ଧା ହେଇକି ଦିଆଯାଇଥାଏ। ତିନି ବୋହୂ ବହୁତ ଜୋର ଲଗାନ୍ତି, କିନ୍ତୁ କାଠ ବିଡ଼ାକୁ ଭାଙ୍ଗି ପାରନ୍ତିନି। ଦେଖିଲ ନା? ଆମେ ତ ପିଲାବେଳୁ ଏସବୁ ଶିଖିଛେ, କିଛି ନୂଆ ନୁହଁ। ଯଦି ଆମେ ଏକାଠି ରହିବା, ଆମ ମନ ଏକ ଥିବ, ତେବେ ଆମକୁ କେହି ବି ଭାଙ୍ଗି ପାରିବେନି, କେହି ବି ହରେଇ ପାରିବେନି। ମନେ ରଖ, ତମେ ତିନି ଜଣ ଯଦି ଏକ ହେଇକି ରହିବ, ତାହେଲେ ତମ ଘରକୁ କେହି ଭାଙ୍ଗି ପାରିବେନି, ତମ ଜୀବନରେ କେହି ବି ଆସି ତମକୁ ହଇରାଣ କରିପାରିବେନି, କାରଣ ଏକତାରେ ହିଁ ଶକ୍ତି ଅଛି। ପିଲାବେଳୁ ବା ପାଠରେ ତମେ ପଢ଼ିଛ, କିନ୍ତୁ ଏମିତି କ'ଣ ପାଇଁ ହେଉଛ? ପାଠରେ ନହେଲେ ବି ଶିକ୍ଷା ତ ପାଇଛ। ଆମ ପୂର୍ବପୁରୁଷରୁ ଏଇସବୁ କଥା ତ ଚାଲି ଆସୁଛି। ଏମିତି ହେଉଛ ତମେ? କେତେ ସୁନ୍ଦର ଶାଶୁ ମାଟେ ତମେ ପାଇଛ। ଦେଖ, ତମେ ତା ପାଇଁ କିଛି ନ କଲେ ବି ସେ ନିସ୍ୱାର୍ଥପର ଭାବନାରେ ତମମାନଙ୍କ ପାଇଁ କରୁଛି, ତମମାନଙ୍କ ଛୁଆ ପାଇଁ ଭାବୁଛି। ତା ନିଜ ପୁଅମାନେ ଘରକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ତମେ କ'ଣ ଜାଣିପାରୁନ ତମ ସ୍ୱାମୀମାନେ ବାହାନା କରି କରି ଘରୁ ବାହାରେ ରହୁଛନ୍ତି ବୋଲି? ତମେ ତମ ନିଜ ହାତରେ ନିଜ ଘରକୁ ନଷ୍ଟ କରୁଛ। କ'ଣ ଚାହୁଁଛନ୍ତି ତମ ଶାଶୁ ମା? ତମ ହାତ ରନ୍ଧା ଖାଇବା ପାଇଁ। ତମେ ତିନି ବୋହୂ ମିଶିକି ରୋଷେଇ କରିକି ଦେବ, ସେ କେତେ ଖୁସି ହେଇଯିବ। ଭାବ ଟିକେ, ପରିବର୍ତ୍ତନ ହୁଅ। ସେଦିନ କିଛି ଗୋଟେ ଅଦ୍ଭୁତ ହୁଏ। ତିନି ବୋହୂକୁ ବହୁତ ବଡ଼ ଶିକ୍ଷା ମିଳିଯାଏ। ଆଉ ସକାଳ ହଉ ହଉ ତିନି ବୋହୂ ସେଇ ବରଗଛ ପାଖକୁ ଯାଆନ୍ତି। ଦେଖନ୍ତି ଶାଶୁମା ସେଠାରେ ବସିଛନ୍ତି। ବଡ଼ ବୋହୂ ମାଳତୀ କହିବାକୁ ଲାଗେ, ବୋଉ, ଆଜିଠୁ ଆମେ କେବେ ବି ଝଗଡ଼ା କରିବୁନୁ। ମଝିଆ ବୋହୂ ବେଲା କୁହେ, ବୋଉ, ଆମେ ମିଳିମିଶି ରହିବୁ। ସାନ ବୋହୂ ଚମ୍ପା କୁହେ, ବୋଉ, ଆମେ ତୁମମାନଙ୍କ ପାଇଁ ସୁନ୍ଦରରେ ରୋଷେଇ କରିବୁ, କାରଣ ତୁମେ ଆମ ମା। ହଁ ବୋଉ, ହଁ। ବୋହୂମାନଙ୍କର ଏ ଅଦ୍ଭୁତ ପରିବର୍ତ୍ତନ ଦେଖି ଅନୁରାଧା ଆଖିରୁ ଲୁହ ବାହାରି ଆସେ। ସେ ବହୁତ ଖୁସି ହୋଇଯାଏ। ହଁ, ସେଇଦିନ ଘରେ ପରିବର୍ତ୍ତନ ଆସେ, ତିନି ବୋହୂ ବଦଳି ଯାଆନ୍ତି। ଏବେ ଅନୁରାଧାର ସ୍ୱପ୍ନ ପୂରଣ ହୋଇଯାଏ। ବର୍ଷା ତ ସେମିତି ଝମାଝମ ହେଉଥାଏ, ହେଲେ ଅନୁରାଧାର ତିନି ବୋହୂ ରୋଷେଇ ଘର ସମ୍ଭାଳି ନିଅନ୍ତି। ସେମାନେ ସୁନ୍ଦରରେ ବର୍ଷାରେ ରୋଷେଇ କରନ୍ତି ଆଉ ତାଙ୍କ ଶାଶୁମାଙ୍କୁ ପରସି ଦିଅନ୍ତି।
ଫ୍ରେଣ୍ଡସ୍, ଏ ଦୁଇଟି କାହାଣୀରୁ ଫାର୍ଷ୍ଟ ନା ସେକେଣ୍ଡ ଯେଉଁଟା ବି ଭଲ ଲାଗିଲା, ମୋତେ କମେଣ୍ଟରେ ଫାର୍ଷ୍ଟ ନହେଲେ ସେକେଣ୍ଡ ବୋଲି ନିଶ୍ଚୟ ଲେଖିଦେବେ। ମୋତେ ବହୁତ ଖୁସି ଲାଗିବ। Thank you.
ସେଦିନ ବହୁତ ବର୍ଷା ହେଉଥାଏ। ଘଡ଼ଘଡ଼ି, ବିଜୁଳି ଆଉ ବର୍ଷା, ପୁରା ଥଣ୍ଡା ଥଣ୍ଡା ପବନ ବହୁଥାଏ। ଆଉ ପ୍ରିୟଙ୍କା ନିଜକୁ ସମ୍ଭାଳି ନପାରି ଅଗଣାକୁ ଯାଏ। ଆଉ ଅଗଣାରେ ଯାଇ ସେ ଛୁଆମାନଙ୍କ ପରି ବର୍ଷାରେ ଖେଳିବାକୁ ଲାଗେ, ଡେଇଁବାକୁ ଲାଗେ, ନାଚିବାକୁ ଲାଗେ। ତାକୁ ବଡ଼ ଖୁସି ଲାଗୁଥାଏ। ବର୍ଷା ତାକୁ ବହୁତ ପସନ୍ଦ। ଆରେ ବାଃ, କେତେ ଖୁସି ଲାଗୁଛି ଏ ବର୍ଷାରେ ଏମିତି ଡେଇଁଲେ। ପିଲାଦିନ ମନେ ପଡ଼ିଯାଉଛି। ମୁଁ ସବୁବେଳେ ଏମିତି ତ କରେ, ବୋଉ କେତେ ରାଗନ୍ତି, ହେଲେ ମୁଁ କାହା କଥା ଶୁଣେନି। ବର୍ଷା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ପ୍ରିୟଙ୍କା ସେମିତି ଖେଳୁଥାଏ ବର୍ଷାରେ, ମଜା କରୁଥାଏ। ଆଉ ଦୂରରୁ ଦୂରରୁ ପାୟଲ ଏସବୁ ଦେଖେ। ପାୟଲ ହେଉଛି ପ୍ରିୟଙ୍କାର ବଡ଼ ଯା। ଦୁଇ ଜଣ ଗୋଟିଏ ଘରର ବୋହୂ। ପାୟଲ ହେଉଛି ବଡ଼ ବୋହୂ ଆଉ ପ୍ରିୟଙ୍କା ହେଉଛି ସାନ ବୋହୂ। ପାୟଲ ବହୁତ ଗମ୍ଭୀର ସ୍ୱଭାବର, ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝିଥାଏ, ବହୁତ ବୁଦ୍ଧିମାନ ବି। ହେଲେ ବେଳେବେଳେ ସେ ଅନ୍ୟ ଉପରେ ଅଧିକାର ଦେଖେଇଥାଏ। ତାର ଏ ସ୍ୱଭାବ ତାକୁ ବହୁତ ଗମ୍ଭୀର ରୂପେ ଗଢ଼ି ତୋଳିଥାଏ। ଆରେ, ଇଏ କ'ଣ କରୁଛି? ଭାରି ଦେଖେଇ ହେଉଛି। କ'ଣ ମନକୁ ମନ ଗୋଟେ ହିରୋଇନ ଭାବୁଛି ନା କ'ଣ? ଯଦି ଆଡ଼ିଶା ପଡ଼ିଶାରେ କିଏ ଦେଖିବେ, ତାହେଲେ ଘରର ମାନ ସମ୍ମାନ ରହିବ ତ? ନୂଆ ବୋହୂଟା ବାହା ହେଇକି ଆସିକି ଏବେ ମାସେ ହେଇଛି, ଏମିତି ଅଗଣାରେ ଯାଇକି ନାଚିବ, ଏଇଟା କ'ଣ ଠିକ୍ କଥା? ଶାଶୁ ମା ଆଜି ଘରେ ନାହାନ୍ତି, ସମସ୍ତେ ଫ୍ୟାମିଲି ଫଙ୍କସନ୍ରେ ଯାଇଛନ୍ତି। ମନ ହେଉଛି ଯାଇକି ଜେଜେମା ଶାଶୁଙ୍କୁ ଉଠେଇଦେବି। ଆକୁ ଦେଖିବେ, ତାପରେ ଭଲରେ ଦି ଚାରିଟା କଥା କହିବେ, ସିଧା ସାବାଡ଼ ହେଇଯିବ। ଦେଖ ତ କେମିତି ନାଚୁଛି, ଇଏ କ'ଣ ବେଙ୍ଗ ହେଇଛି? ଭାରି ଦେଖେଇ ହେଉଛି, ଭାରି ଦେଖେଇ ହେଉଛି। ଏତେ ଚୁଲବୁଲ ହେଉଛି ଯେ ବଡ଼ ବିରକ୍ତ ଲାଗୁଛି ଆ ସ୍ୱଭାବ ଦେଖିକି। ଆରେ, ଇଏ କ'ଣ କରୁଛୁ ପ୍ରିୟଙ୍କା? ଯଦି କିଏ ଦେଖିବେ କ'ଣ ଭାବିବେ? ଏ ଘରର ମାନ ସମ୍ମାନ ରହିବ ତ? ଅପା, ଆମ ଘର ପାଖରେ କାହାର ବି ଘର ନାହିଁ। ଆମ ଅଗଣାରେ ଏଠି ଠିଆ ହେଲେ କିଏ ଦେଖୁଛନ୍ତି ଯେ? କିଏ ବି ନାହିଁ। ଆସନା ଅପା, ବର୍ଷାରେ ଡେଇଁବା, ବଢ଼ିଆ ମଜା ଲାଗୁଛି, ପୁରା ପିଲାଦିନ ମନେ ଆସିଯିବ। ଚୁପ୍ କର, ପିଲାଦିନ ମନେ ଆସିଯିବ। ହଁ, ଛି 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 ଛି, ତୋର ତ କିଛି କାମ ଦାମ ନାହିଁ, ସେଥିପାଇଁ ଏଠି ବର୍ଷାରେ ଡେଇଁବୁ। ଯଦି ଘରର ସମସ୍ୟା କାମ ଦାମ ଉପରେ ତୋର ମୁଣ୍ଡ ଥାନ୍ତା, ଏଇଠି ଆସିକି ଏମିତି ଡେଇଁ ନଥାନ୍ତୁ। କିଛି ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ତୋର। ଏମିତି କ'ଣ କିଏ ହୁଅନ୍ତି? ଏବେ କ'ଣ ଆଉ ତମେ ପିଲା ହେଇକି ରହିଛ କି ପ୍ରିୟଙ୍କା? ଏବେ ତମେ ଗୋଟେ ବୋହୂ ହେଇଯାଇଛ, ନିଜର ଦାୟିତ୍ୱ ବୁଝ। ଏମିତି ହେଲେ ଚଳିବନି। କିଏ ଯଦି ଦେଖିବେ ଘରର ମାନ ସମ୍ମାନ ରହିବନି। ଜେଜେମା ଶାଶୁ ଶୋଇଛନ୍ତି, ଯଦି ସେ ଉଠିକି ଦେଖନ୍ତି? ଛି ଛି ଛି, କି ପ୍ରକାର ଏ ସ୍ୱଭାବ, ମୋତେ ବିଲକୁଲ ଭଲ ଲାଗୁନି। ନିଜକୁ ଟିକେ ଠିକ୍ କର, ଶାଶୁ ଘରେ ଏସବୁ ଚଳେନି, ହେଲା? ବୋହୂ ହେଇଛ, ବୋହୂ ଭଳିଆ ରହିବାକୁ ଶିଖ। ନିଜ ବଡ଼ ଯାଠୁ ଏପରି ସବୁ କଥା ଶୁଣିଲା ପରେ ପ୍ରିୟଙ୍କା ଚୁପଚାପ ହୋଇଯାଏ। ସେ କିଛି ବି ଜବାବ ଦିଏନି ତା ବଡ଼ ଯାଆକୁ। ଆଉ ସେଦିନଠୁ ସେ ବହୁତ ଭାବିଚିନ୍ତିକି ତା ଯା ସହିତ କଥାବାର୍ତ୍ତା କରେ ଆଉ କମ୍ କଥାବାର୍ତ୍ତା କରେ। ହେଲେ ପ୍ରିୟଙ୍କା ବହୁତ ଚଞ୍ଚଳ ମନର ଝିଅଟି। ଏହିପରି ସମୟ ବିତିବାକୁ ଲାଗେ। ଦେଖ ତ, ମହାରାଣୀକୁ ବୋଧେ ବାଧିଗଲା କି କ'ଣ? ସେଦିନ ବର୍ଷାରେ ଡେଉଁଥିଲା ବେଙ୍ଗ ଭଳିଆ, ମନା କରିଦେଲି, ସେଥିପାଇଁ ବୋଧେ ତାକୁ କଷ୍ଟ ଲାଗିଲା। ଲାଗୁ, ମୁଁ କ'ଣ ଖରାପ କଥା କହିଲି କି? ଏ ଘରର ବଡ଼ ବୋହୂ ମୁଁ, ମୋତେ ଏସବୁ ଭଲ ଲାଗେନି। ଆରେ ଜୀବନରେ କେତେ ସମସ୍ୟା ଅଛି, କେତେ କଥା ଅଛି, ଏମିତି ଯାଇକି ପିଲା ଭଳିଆ ନାଚିବ ନା କ'ଣ? ନିଜ ବୟସ ହିସାବରେ ଚାଲିବା କଥା। ପ୍ରକୃତରେ ପ୍ରିୟଙ୍କା ସବୁବେଳେ ଚଞ୍ଚଳ ମନରେ ହିଁ ରହିଥାଏ, ହସି ଖେଳି କଥାବାର୍ତ୍ତା କରୁଥାଏ ଲୋକଙ୍କ ସହିତ, କୌଣସି ସମସ୍ୟାରେ ନିଜକୁ ବାନ୍ଧିକି ରଖେନି। ହେଲେ ବଡ଼ ବୋହୂ ସୁମନ ପ୍ରତ୍ୟେକ ଛୋଟ ଛୋଟ ସମସ୍ୟାକୁ ବଡ଼ ଭାବରେ ନେଇଥାଏ ଆଉ ପ୍ରତ୍ୟେକ କଥାରେ ଗମ୍ଭୀର ହୋଇ ଭାବିଥାଏ, ଗମ୍ଭୀର ହୋଇ ନିଜକୁ ରଖିଥାଏ। ସେଥିପାଇଁ ବୋଲି ସେ ମନେ ମନେ ଈର୍ଷା କରୁଥାଏ ସାନ ଯା ପ୍ରିୟଙ୍କାକୁ। ଆରେ ଦେଖ ତ କେତେ କ'ଣ ଚାଲିଛି ଜୀବନରେ, କିନ୍ତୁ ଏ ମହାରାଣୀ ଏମିତି ପିଲା ଭଳିଆ ହେଉଥାଉଛି, ହସି ଖେଳି ରହୁଥାଉଛି, ଦିନ ରାତି ହସି ହସି ଗପସପ ହେଉଥିବ, ଖେଳୁଥିବ, କାମ କଲେ ବି ଏମିତି, କୌଣସି କାମରେ ଆର ଗମ୍ଭୀରତା ନାହିଁ। ମୋତେ ବଡ଼ ବିରକ୍ତ ଲାଗୁଛି ଦେଖିଲେ। ଗୋଟେ ମଣିଷ ଏମିତି କେମିତି ରହିପାରିବ ଯେ ଜୀବନରେ କେତେ ସମସ୍ୟା ଅଛି, କେତେ ଭାବିବାର କଥା, କିନ୍ତୁ ଆକୁ ଦେଖ, କିଛି ଚିନ୍ତା ନାହିଁ, କୌଣସି ବିଷୟରେ ଚିନ୍ତା ନାହିଁ। ପ୍ରକୃତରେ ଛୋଟ ଛୋଟ ଖୁସିରେ ସାନ ବୋହୂ ପ୍ରିୟଙ୍କା ବଡ଼ ଖୁସି ପାଇଯାଇଥାଏ। ହେଲେ ବଡ଼ ବୋହୂ ସୁମନ ସେ ବଡ଼ ବଡ଼ ଖୁସିରେ ବି ସମସ୍ୟା ହିଁ ପାଇଥାଏ, କାରଣ ସେ ସବୁବେଳେ ପ୍ରତ୍ୟେକ ବିଷୟରେ ବହୁତ ଗଭୀର ହୋଇ ଭାବୁଥାଏ ଆଉ ବହୁତ ଭାବୁଥାଏ। ସେ ଗୋଟେ ଓଭର ଥିଙ୍କର, ହଁ, ପ୍ରତ୍ୟେକ କଥାକୁ ଅଧିକ ଭାବିଥାଏ। ଆରେ ଦେଖ, ଆଜି ବି ବର୍ଷା ହେଉଛି, ଜୋରଦାର ବର୍ଷା ହେଉଛି, କିନ୍ତୁ ଅଗଣାରେ ମହାରାଣୀ ଆସିନାହାନ୍ତି। ସେଦିନ ଯେଉଁ ଶିକ୍ଷା ଦେଇଥିଲି ବୋଧେ ଭଲ ଭାବରେ ଶିଖିଗଲା କି କ'ଣ। କିନ୍ତୁ ଦେଖ, ଏ ବର୍ଷାକୁ ଦେଖ, କେଡ଼େ ସୁନ୍ଦର ଲାଗୁଛି। ପିଲାଦିନ ମନେ ପଡ଼ିଯାଉଛି। ମୁଁ ବି ତ ପିଲାଦିନେ ଏମିତି ହିଁ ବେଙ୍ଗ ଭଳିଆ ଡେଉଁଥିଲି ବର୍ଷାରେ। ଆଉ ଠିକ୍ ସେତିକି ବେଳେ ଜୋରଦାର ଘଡ଼ଘଡ଼ି ମାରେ, ଆହୁରି ବର୍ଷା ତେଜ ହେବାକୁ ଲାଗେ। ସେଦିନ କାହିଁକି କେଜାଣି ସେ ବର୍ଷାକୁ ଦେଖି ସୁମନର ମନ ବହୁତ ବିଚଳିତ ହେବାକୁ ଲାଗେ। ଆରେ କେତେ ସୁନ୍ଦର ଲାଗୁଛି ଏ ବର୍ଷାଟା, ଏମିତି ଲାଗୁଛି ସତେ ଯେମିତି ନିଜର। ବହୁତ ଦିନ ପରେ ଏ ବର୍ଷାକୁ ଦେଖି ଏତେ ଖୁସି ଲାଗୁଛି। ମୁଁ ବି ତ ପିଲାବେଳେ ବହୁତ ଜମ୍ପିଂ କରୁଥିଲି ବର୍ଷାରେ ବେଙ୍ଗ ଭଳିଆ, ଆଉ ବୋଉ କେତେ ଗାଳି କରୁଥିଲେ। କିନ୍ତୁ ପିଲାଦିନ କଥା ହିଁ ନିଆରା, କେତେ ମଜା, ଜମା ଚିନ୍ତା ନାହିଁ, କିଛି ନାହିଁ। ଆଉ ଏ ବର୍ଷା ଦେହରେ ବାଜିଲେ କେତେ ସୁନ୍ଦର ଲାଗେ, ଏମିତି ଲାଗେ ଯେମିତି ସବୁ ଟେନସନ୍ ଧୋଇକି ନେଇଯାଉଛି। ବର୍ଷାରେ ବି ଗୋଟେ ଅଦ୍ଭୁତ ଯାଦୁ ଅଛି। ଆଜି ବି ଯଦି ମୁଁ ଏ ବର୍ଷାରେ ଯାଇ ଠିଆ ହେଇଯିବି, ତାହେଲେ ମୋ ମନ ହାଲକା ହେଇଯିବ। କିନ୍ତୁ ନା ନା, ଏ ବୟସରେ ଏସବୁ ବିଲକୁଲ ନୁହଁ, ବିଲକୁଲ ନୁହଁ। ଦେଖ, ନାଇଁ ନାଇଁ। କିନ୍ତୁ ଏ ବର୍ଷା କାହିଁକି କେଜାଣି ଆଜି ମୋତେ ଡାକୁଛି ତା ପାଖକୁ। ଇଏ ତ ମୋ ସାଙ୍ଗ ନା। ସେଦିନ ବର୍ଷାକୁ ଦେଖି ବହୁତ ଖୁସି ହେଇଯାଇଥାଏ ସୁମନ, ଆଉ ସେ ବହୁତ ସମୟ ନିଜକୁ ଅଟକାଇ ରଖିପାରେନି। ଦୌଡ଼ିକି ସେ ଚାଲିଯାଏ ସେଇ ଅଗଣାକୁ ଆଉ ଠିଆ ହୋଇପଡ଼େ ବର୍ଷାରେ। ବର୍ଷା ତାକୁ ସ୍ପର୍ଶ କରେ ଆଉ ତାକୁ ବହୁତ ଖୁସି ଲାଗେ। ସତରେ ତାର ସେଇ ଦୁଃଖ, କଷ୍ଟ, ଚିନ୍ତା, ଟେନସନ୍ ସବୁକିଛି ବର୍ଷା ଧୋଇ ନେଲା ପରି ତାକୁ ମନେ ହୁଏ, ଆଉ ସେ ହଜିଯାଏ ତା ପିଲାଦିନରେ। ଆରେ ବାহ, କେତେ ମଜା ଲାଗୁଛି ଏମିତି ବର୍ଷାରେ ଠିଆ ହେଲେ। ପିଲାବେଳେ ମୁଁ ଡେଉଁଥିଲି, ଜମ୍ପ କରୁଥିଲି, ନାଚୁଥିଲି, ଆଉ କାଗଜର ନାଁ ବନେଇକି ବର୍ଷାରେ ଭସଉଥିଲି। ପ୍ରତ୍ୟେକ କାଗଜ ନାଁ ଏମିତି ଲାଗୁଥିଲା ଯେମିତି ଗୋଟେ ଗୋଟେ ପାଣି ଜାହାଜ, ଆଉ ମୁଁ କେତେ ଧନୀ, ମୋର ଏତେ ପାଣି ଜାହାଜ ଅଛି ବୋଲି ମୁଁ ଖୁସି ହେଇଯାଉଥିଲି। ଆଜି ସେମିତି ହିଁ ଅନୁଭୂତି ହେଉଛି ମୋତେ। କେତେ ମଜା ଲାଗୁଛି, ଇଚ୍ଛା ହେଉଛି ଏ ବର୍ଷାରେ ଡେଇଁବା ପାଇଁ, ନାଚିବା ପାଇଁ ଆଉ ଥରେ। ପାଖରେ କିଏ ଦେଖୁନାହାନ୍ତି ତ? ହଁ, ଘରର ମାନ ସମ୍ମାନ ଲୋ ମା, କ'ଣ କରିବି? ହେଲେ ମୋତେ ଆଜି ଘରକୁ ଆଉ ଯିବାକୁ ଇଚ୍ଛା ହେଉନି, ଏଠି ହିଁ ରହିବାକୁ ଇଚ୍ଛା ହେଉଛି, ଏମିତି ବର୍ଷାରେ ହିଁ ଭିଜିବାକୁ ଇଚ୍ଛା ହେଉଛି। ଯାଏ ମୁଁ ଟିକେ ଡ୍ୟାନ୍ସ କରିଦିଏ, କିଏ ଦେଖୁନାହାନ୍ତି, ବଡ଼ ମଜା ଆସିବ, ବଡ଼ ମଜା ଆସିବ। ଏହା କହି ସୁମନ ଆଉ ନିଜକୁ ନିୟନ୍ତ୍ରଣ କରିପାରେନି। ସେ ବର୍ଷାରେ ନିଜକୁ ହଜେଇ ଦେଇଥାଏ। ତାର ସବୁ ଦୁଃଖ କଷ୍ଟ ହଜି ଯାଇଥାଏ। ଆଜି ଏହି ଖୁସିରେ ସେ ବଡ଼ ଖୁସି ପାଇଯାଇଛି ଆଉ ଗୀତ ଗାଇବାକୁ ଲାଗୁଛି, ନାଚିବାକୁ ଲାଗୁଛି ଆଉ ବର୍ଷାରେ ବେଙ୍ଗ ଭଳି ଡେଇଁବାକୁ ଆରମ୍ଭ କରିଦେଇଛି, ଠିକ୍ ପିଲା ଭଳି। ସୁମନ ତ ବହୁତ ଖୁସି। ବର୍ଷାରେ ସେ ନାଚୁଛି, ଡେଉଁଛି ଆଉ ଗୀତ ଗାଉଛି। ତାକୁ ବଡ଼ ମଜା ଲାଗୁଛି। ଆଜି ସେ ଜୀବନର ପ୍ରକୃତ ମାନେକୁ ବୁଝି ଯାଇଛି। ସବୁ କିଛି ସେ ଭୁଲିକି ଗୋଟେ ଛୋଟ ପିଲା ପରି ତା ନିଜ ମନକୁ କରିଦେଇଛି। ଗମ୍ଭୀର ସ୍ୱଭାବର ସୁମନ ଆଜି ପୁରା ପରିବର୍ତ୍ତନ ହେଇଯାଇଛି। ଇଏ କ'ଣ କରୁଛି ସେ? ଏମିତି ତ ସେ କେବେ ବି କରୁନଥିଲା। ସେ ବର୍ଷାରେ ନାଚୁଛି, ଡେଉଁଛି, ଗାଉଛି ଆଉ ଦୂରରୁ ଦୂରରୁ ତା ଜେଜେ ଶାଶୁମା ଆଉ ପ୍ରିୟଙ୍କା ଝରକା ପଟେ ଏସବୁ ଦେଖୁଛନ୍ତି। ଆଲୋ ଆଲୋ, ଇଏ କ'ଣ କରୁଛି? ଏ ପାଗଳ ହେଇଗଲାଣି ନା କ'ଣ? ଆଲୋ ସାନ, ଯା ଯା ଯା, ତାକୁ ଟିକେ କହିବୁ ଯା। କିଏ ଦେଖିବେ ବୋଲେ କ'ଣ ଭାବିବେ କହିଲୁ? ହେ ଭଗବାନ, ଘରର ମାନ ସମ୍ମାନ ରହିବଟି? ଆଜି ଘରେ ତ ସମସ୍ତେ ଫ୍ୟାମିଲି ଫଙ୍କସନ୍କୁ ଯାଇଛନ୍ତି। ମୋ ବୋହୂ ଯଦି ଏଇଟା ଦେଖିଥାନ୍ତା ନା, ଆର ସିଧା ରଙ୍ଗ ଛଡ଼େଇ ଦେଇଥାନ୍ତା। ଦେଖ କେମିତି କରୁଛି, ଦେଖ। ଇଏ କ'ଣ ଛୁଆଟେ ହେଇଛି ନା ବେଙ୍ଗ ହେଇଛି? କେମିତି ଜମ୍ପ କରୁଛି ଦେଖ, କେମିତି ଡେଉଁଛି, ନାଚୁଛି, ଗାଉଛି। ଆଲୋ ମାଲୋ, ଇଏ କେବେ ତ ଏମିତି ହେଉନଥିଲା, ଆଜି ଏମିତି କ'ଣ ପାଇଁ ହେଉଛି? ହେ ଭଗବାନ, ମୁଁ କ'ଣ କରିବି? ଇଏ କ'ଣ ପାଗଳ ହେଇଗଲାଣି ନା କ'ଣ? ଆରେ ଜେଜେମା, କ'ଣ ପାଇଁ ତାଙ୍କୁ ଅଟକାଉଛ ଯେ? ଏବେ ସେ ଜୀବନ ଜିଇବା ଶିଖିଦେଇଛନ୍ତି, ତମେ ତାଙ୍କୁ ଅଟକାଉଛ? ଆଲୋ ମା, ତୁ ଆଉ ବେଶୀ ମୋତେ କହନା। କିଏ ଦେଖିଲେ ଆମେ କ'ଣ ମୁହଁ ଦେଖେଇବୁ? ମଣିଷକୁ ବୟସ ହିସାବରେ ରହିବାର ଅଛି ନା। ଘରର ବଡ଼ ବୋହୂ ସେ ଯାଇକି ଏମିତି ବର୍ଷାରେ ଏମିତି ପିଲା ଭଳିଆ, ବେଙ୍ଗ ଭଳିଆ ଡେଇଁବ? କାହିଁକି ଜେଜେମା, କେଉଁଠି ଲେଖା ହେଇଛି କି ବୟସ ବଢ଼ିବା ସହିତ ପିଲା ବୁଦ୍ଧି ଛାଡ଼ିବାର ଅଛି ବୋଲିକି? ମୁଁ କହୁନି ଜେଜେମା ପୁରା ପିଲା ବୁଦ୍ଧିକୁ ଧରିକି ରହିବାର ଅଛି, ହେଲେ ପିଲା ବୁଦ୍ଧିକୁ ଛାଡ଼ିବ କ'ଣ ପାଇଁ ଯେ? ସେ ପିଲା ବୁଦ୍ଧି ତ ଜୀବନ ଜିଇବାକୁ ଶିଖେଇଥାଏ। ଆଲୋ ମା, ହେଲେ ବି ଗୋଟେ ଅଛି ନା ଆଉ। ଏମିତି ଗୋଟେ ହବ ବର୍ଷାରେ? ଛି ଛି ଛି, ଏଇଟା ପୁରା ମାନେ ବେଲଜ୍ଜାର କାମ ଗୁଡ଼ାକ ମୋତେ ବିଲକୁଲ ପସନ୍ଦ ନାହିଁ। ନାଇଁ ଜେଜେମା, ସେ ଆଜି ଠିକ୍ ଜାଣିଛନ୍ତି କି ଜୀବନକୁ କେମିତି ଜିଇବାର ଅଛି। ସବୁବେଳେ ଆମେ ବଡ଼ ବଡ଼ ଖୁସିକୁ ଜଗିକି ବସିଥାଉ, କେବେ ଆସିବ ବଡ଼ ଖୁସି ବୋଲି। କିନ୍ତୁ ପ୍ରକୃତ କଥା ହେଲା, ଛୋଟ ଛୋଟ ଖୁସିରେ ହିଁ ବଡ଼ ଖୁସି ଥାଏ। ଏମିତି ପିଲା ବୁଦ୍ଧିରେ ହିଁ ଆମକୁ ଜିଇଁବାର ବାଟ ମିଳିଥାଏ। କିନ୍ତୁ ମଣିଷ ସେସବୁ କଥା ବୁଝେନି। ସବୁବେଳେ ଛୋଟ ଛୋଟ ସମସ୍ୟାକୁ ବି ବଡ଼ କରିନିଏ ଆଉ ବଡ଼ ସମସ୍ୟା ଆସିଲେ ତ ପୁରା ଟଳି ହିଁ ପଡ଼େ। ନା ନା ଜେଜେମା, ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ମଣିଷ ଭିତରେ ଟିକେ ପିଲା ବୁଦ୍ଧି ରହିବା କଥା, ଟିକେ ଚଞ୍ଚଳପଣ ରହିବା ହିଁ କଥା। ହଁ ଜେଜେମା, ଆଜି ସେ ଜାଣିନେଇଛନ୍ତି କି ଛୋଟ ଛୋଟ ଖୁସିରେ ହିଁ ବଡ଼ ଖୁସି ଅଛି। ତମକୁ କ'ଣ ଖୁସି ଲାଗୁନି କି ଜେଜେମା? ସତ କଥା କହିଲ, ତମକୁ ଏମିତି ବର୍ଷା ପସନ୍ଦ ନାହିଁ? ଏମିତି ବର୍ଷାରେ ଡେଇଁବା ପସନ୍ଦ ନାହିଁ? ସତ କହିବ, ମିଛ କହିବନି। ଆଲୋ ମା, କାହାକୁ ନ ପସନ୍ଦ କହିଲୁ? ମୋତେ ବି ଭାରି ପସନ୍ଦ। ମୋତେ ତ କୁଚିପୁଡ଼ି ଡାନ୍ସ ଆସେ, ମଣିପୁରୀ ଡାନ୍ସ ହେଲେ ଆସେ। ମୁଁ ବି ପିଲାବେଳେ କରୁଥିଲି ଏମିତି ବର୍ଷାରେ ଯାଇକି। ତୋତେ କେବେ ଦେଖେଇବି। ହେଲେ ଏ ବୟସରେ ଆଉ କ'ଣ ଏମିତି କରିବି କି ମା? ତୁ ଠିକ୍ କଥା କହିଲୁ। ଆମେମାନେ ସବୁବେଳେ ବଡ଼ ଖୁସି ପଛରେ ଗୋଡ଼େଇକି ଛୋଟ ଛୋଟ ଖୁସିକୁ ଭୁଲିଯାଉ। କିନ୍ତୁ ପ୍ରକୃତ କଥା ହେଲା, ଏମିତି ପିଲା ବୁଦ୍ଧି, ଏମିତି ଛୋଟ ଛୋଟ ଖୁସିରେ ହିଁ ବଡ଼ ଖୁସି ଥାଏ। ଏଟା ହିଁ ପ୍ରକୃତ ଜୀବନ ଜିଇବା। ସେ ସତରେ ଆଜି ଜାଣିନେଇଛି କି ଜୀବନ କେମିତି ଜିଇଁବା କଥା। ବଡ଼ ଖୁସି ଲାଗୁଛି। ହେଲେ ସିଏ ସିନା ବର୍ଷାରେ ଏମିତି ଡେଉଁଛି, ହେଲେ ମୁଁ ଯାଇକି ଡେଇଁ ପାରିବିନି। ମୋତେ ଇଚ୍ଛା ହେଲେ ବି ଡେଇଁ ପାରିବିନି, ବୟସ ଦେଖୁନୁ। କିନ୍ତୁ ମୁଁ ଗୋଟେ କାମ କରିବି ଲୋ ମା, ମୁଁ ପାଳଙ୍ଗ ଶାଗର ପକୋଡ଼ା ବନେଇବି। ଏ ବର୍ଷା ପାଗରେ ଭାରି ମଜା ଲାଗିବ, ଆମେ ସମସ୍ତେ ମିଶିକି ଖାଇବା। ହଁ, ପାଳଙ୍ଗ ଶାଗର ପକୋଡ଼ା ମୁଁ ବନେଇ ଦେଉଛି ଜେଜେମା। ଆଲୋ ନାଇଁ ଲୋ ମା, ତୁ ଯା, ବର୍ଷାରେ ଡେଇଁବୁ ବେଙ୍ଗ ବନିକି। ମୁଁ ବନେଇବି ପାଳଙ୍ଗ ପକୋଡ଼ା ଆଉ ଆମେ ତିନି ଜଣ ଆଜି ମଜା କରିବା, ପାର୍ଟି କରିବା। ଘର ଲୋକ ସିନା ଫ୍ୟାମିଲି ଫଙ୍କସନରେ ଯାଇଛନ୍ତି ପାର୍ଟି କରିବା ପାଇଁ, ହେଲେ ଆଜି ଆମେ ଘରେ କରିବା, କାରଣ ଆମ ତିନି ଜଣଙ୍କୁ ଆଜି ଆମ ପିଲାଦିନ ଯେଉଁ ମିଳିଯାଇଛି।